ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ନାଇଁ ପାଶୋରିବେ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେନ୍, ଯଦି ମୋର ଡେଲି ଅପଡ଼େଟ୍ ଭିଡ଼ିଓ ଆପଣଙ୍କୁ ଦେଖବାର୍ ଲାଗି ଭଲ ଲାଗ୍ସି ତାହେଲେ। ଆରୁ ଏଇନ କିନି ସକାଳୁ ସକାଳୁ ଉଠିଲି ଆରୁ ଏଇଟା ମୁଇଁ ସବୁ କାମ ପ୍ରାୟ ପ୍ରାୟ ସାରିଦେଲି ନା। ତାରପରେ କିନି ମୁଇଁ ତେଲ୍ ଗାଧି ଯିବାର ଥିଲା, ତ ମୁଇଁ ତେଲ୍ ଲଗଉଥିଲି। ତେଲ୍ ଲଗେଇ କରିକିନି ଯେନ୍ ଛୋଟିଆ ମୋଟିଆ କାମ ଅଛି ସବୁ ସାର୍ମି। ଆର୍ ଇଟା ଆପଣମାନେ ଦେଖିକରି ଭାବୁଥିବେ କେନ୍ ଭୂତ ମୁଡ଼ି ଗୋଟେ ଆସିଗଲା ବୋଲିକରି, ଲେକିନ୍ ଭୂତ ଭୂତା ନାଇଁ ସେ, ମୁଇଁ ଏ ଚୁଡ଼େଲ ଝିଲି ରଡ଼ା। ତ ଏବେକା ଏଇଟା ତେଲ୍ ଲଗେଇ ପକଉଛେନ୍। ତେଲ୍ ଲଗାଲା ପରେ କିନି ପୁରା ଜର୍ ଆନ୍ଲା ବାଗି ଦିଶନ୍ କିନି, ହେଥିର୍ ଲାଗି ମୁଇଁ ତେଲ୍ ଲଗାସି। ଆର୍ ଘର ଛୋଟିଆ ମୋଟିଆ କାମ୍ ଯେନ୍ତାକି କପଡ଼ା ଛଡ଼ା ହଉ କି ଖୁରିନା ଧୁଆ ଧୁଇ ହଉ, ତାପରେ ଯାହା ଛୋଟିଆ ଛୋଟିଆ କାମ୍ ଥିସି କିନି ସେ ସବୁ ସାର୍ସି, ଅଂଶୀ ଆୟୁକେ ଗୁଧେଇ ଦେସି। ତାର୍ପରେ ଯାଇକରି ମୁଇଁ ମୁଡ଼୍ ଛଡ଼େଇ ପକାସି ବୋଲ ତ। ଇନ କିନି ତାପରେ ଖର୍ସି ଟିକେ ଥିଲା, ତ ମୁଇଁ ଦୁଆର୍କେ ଢାଲି ଦେମି ଭାବ୍ଲି। ଆରୁ ଇ ଯେନ୍ ସିରମେଟ୍ ଟିକେ ବାଇ କହିଛୁଁ କିନି, ଇ ପାଖେ ସବୁଦିନ ଯେଇଛନ୍ ବସୁଛୁଁ ଉଠୁଛୁଁ। ଏବେ ଖରା ଦିନ ହେଲା ନା, ଏନିକେ ଟିକେ ଅଧେ ବସି ହଉଛେ, ତ ସେଥିର୍ଲାଗି କିନି ଇଟାକେ ଭାବ୍ଲି ଧୁଇ ଦେସି ବେନି। ଆରୁ ମଇଲା ହେଇଯାଇଥିଲା ନା ସିରମେଟ୍ଟା। ତ ଦେବ୍ କିନି କହୁଥିଲେ ଯେ ସବୁ ବାଟିକେ ସିରମେଟ୍ କରିଦେମା ବୋଲିକି। ତ ମୁଇଁ କହିଲି ସବୁ ବାଟିକେ ସିରମେଟ୍ କରବାଟା ସେଟା ଅଲଗା କଥା ଛାଡ଼, ବାକି ପହେଲା ତମେ ବାଟ ଦୁଆର ତ ଟିକେ କରିଦିଅ ବେନି। ତ ବାଟ ଦୁଆର ଟିକେ ବାକି ବସ୍ କରିଦିଛନ୍, ବାକି ସବୁ ବାଟେ କରିଦେବାଟା ବସ୍ ଖାଲି କଥା କଥାରେ ରହିଯାଏସି, ବାକି କିଛି ନାଇଁ ହେଇପାରେ ତାକର୍ ହାତେ। ତ ଜଣେ କିନି ହଁ କହୁଥିଲେ ଯେ ଦିଦି ଜି ସାଙ୍ଗେ ପ୍ରାଙ୍କ ଭିଡ଼ିଓ କରିଦ କିନି ବୋଲିକରି। ତ ପ୍ରାଙ୍କ ଭିଡ଼ିଓ କରବାଟା କିଛି କଥା ନାଇଁ ସେ, ଲେକିନ୍ ପ୍ରାଙ୍କ ଭିଡ଼ିଓ କର୍ମି ତ ଯେତେବେଲେ ଯଦି ଉଗ୍ର ରୂପ ଧରବେ ନାଇଁ କାଁ ଦେବ୍, ତ ମତେ ବହୁତ ଡର ଲାଗ୍ସି ପୁରା, ରାଗ ହେଲେ କେତେବେଲେ ପିଟି ପୁଟା ଦେବେ ବୋଲିକରି। ତ ସେ ଭିଡ଼ିଓ ଫିଡ଼ିଓ ମୁଇଁ କିଛି ନାଇଁ ବନା ହେବା, ନାଇଁ ହେଲେ ନାଇଁ ହଉ। ବାକି ମୁଇଁ ମୋର୍ ମନରେ ବି ବହୁତ ଥର ଆସିଛି ଏନ୍ତା ଲୋକଟା ମାନେ ଦେଖି ଦେଖି କରି, ଲେକିନ୍ ଭାବସିଁ ଯେ କେତେବେଲେ ଯଦି ରାଗ ରୁଗା ହେଇଗଲେ ବୋଲିକରି ସେ ରିସ୍କଟା ନେଇ ନାଇଁ ପାରେ ମୁଇଁ। ତାପରେ ଏଇଟା ତାପରେ ଖର୍ସି ଟିକେ ବାକି ଥିଲା, ତ ସେଟାକେ ମୁଇଁ ଭାବିଲି ଚାଲ ଦୁଆରକେ ଗୋଟେ ସାଇଡ଼୍କେ ହେଲେ ଢାଲି ଦେସି ବେନି। ତ ଏଇଟା ଟିକେ ବାକି ଥିଲା, ତ ପୁରା ମ୍ୟାଟ୍ ମ୍ୟାଟ୍ ବାଗି ଦିଶୁଥିଲା। ଆରୁ ଆକ୍ଚୁଆଲି ଆମର୍ ଦୁଆରେ କିନି ବହୁତ ଧୁଇଲ୍ ବାଇଲ୍ ହେଇଛେ, ତ ହେଥିର୍ଲାଗି ସାୟଦ୍ ମ୍ୟାଟ୍ ମ୍ୟାଟ୍ ବାଗି ଦିଶୁଥିଲା। ତ ବସ୍ ସେଟା ଥିଲା କଥା। ଆର୍ ଦୁଆରକେ ଢାଲି ଦେସି, ତେଲ୍ ତ ଲଗେଇଛେଁ, ତାପରେ ମୁଡ଼୍ ଛଡ଼େଇ କରି ଗାଧି ପକାମି। ହୋ, ତ ମୁଇଁ ଖର୍ସି କିନି ଆଜି ଦୁଆର ଢାଲବାର୍ କିଛି ମୁଡ଼୍ ମାଡ଼ ନାଇଁ ଥିଲା, ନାହେଲେ ଖର୍ସି ଟିକେ ବେଟି ଯାଇଥିତି ଦୁଇ ପହର ଟାଇମ୍ରେ, ଯେନ୍ 2-3 ବଜେ ଟାଇମ୍ରେ ଯଦି ମୁଇଁ ବେଟି ଯାଇଥିତି ବୋଲେ ତାର୍ ଆର ଦିନ ଦୁଆରକେ ଭଲସେ ଢାଲି ପକେଇଥିତି। ଆରୁ ତ ଏଇଟା ବସ୍ ଟିକେ ବାଗି ଥିଲା, ତ ଟିକେ ବାଗିକେ ଢାଲି ଦେନି। ଆର୍ କାଲ୍କେ ଯଦି ହେବା ବେଲେ ଯିମି ଆରୁ ବେଟି ଆନ୍ମି ରୋଡ଼ ନିକୁ ଆର୍ ସବୁ ବାଟ୍କେ ବି ଢାଲି ଦେମି। ତ ଆଜି ସକାଳର ଭିଡ଼ିଓ ସକାଲେ ପୋଷ୍ଟ କନି। କାଲି କିନି ମୋର୍ ଦେହ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ମୁଇଁ ଷ୍ଟାର୍ଟ ବି କରିଥିନି ଭିଡ଼ିଓ, ତ ମତେ କିନି ପୁରା କେନ୍ତା ଗୋଟେ ପୁରା BP ଲୋ ଲାଗ୍ଲା ଆର୍ କିନି ବିଲକୁଲ ସକତ ନାଇଁ ଚଲ୍ଲା। ତ ମୁଇଁ ରାତି ରନ୍ଧାବଟା ବି ନାଇଁ କଲି। ଆରୁ ରାତି ରନ୍ଧାବଟା ନାଇଁ କଲି, ତ ପଖାଲ୍ ଥିଲା, ତ ଦେବ୍ ଖାଇଲେ। ତାପରେ ଯେତେବେଲେ 8, 8:30 ହେଲା କିନି, ତାପରେ ଦେବ୍ କହିଲେ ଯ କାଣା ଟିକେ ବନେଇ କରି ଖାଇ ପକାବ ବୋଇଲେ। ତ ମୁଇଁ ବିଲକୁଲ ନାଇଁ ପାରେ ବୁଆ, ତମେ ଯ ଯଦି ବନେଇ ଦଉଛ ତ ଖାଇମି, ନାଇଁ ହେଲେ ଭୁକେ ଶୁଇମି ବେନି ବୋଲ। ତ ତାପରେ କିନି ତୁମ୍ ଥିଲେ ଭୁକେ ଭୁକେ ଶୁଇ ବି ଥିତି। ତାରପରେ କିନି ରାଗ ହେଇନି। ଏଥିର୍ ଲାଗି କହେସି ତମକେ, ଯେତେବେଲେ ଦୁଃଖ ପଡ଼୍ସି ସେତେବେଲେ ତମେ ସାଥ୍ ନାଇଁ ଦିଅ। ଏବେକା ଟିକେ ରାନ୍ଧିଦେଲେ ମୁଇଁ ଖାଇକରି ମେଡ଼ିସିନ୍ ଟିକେ ଖାଇଥି କିନି, ଆରୁ ଆଜିଟାକେ କାଲ୍କେ ମେଡ଼ିସିନ୍ ଖାଇମି ବେଲେ। ତାପରେ ଯାଇକରି ରୁଟି ଚାରି ପାଞ୍ଚ ପଟ ବନେଇଦେଲି। ସେ ରୁଟିକେ ବି ଫାଲେ ବାଗି ଖାଇନି, ଆରୁ ନାଇଁ ଭଲ୍ ଲାଗ୍ଲା ମତେ, ତ ଫାଲେ ବାଗି ଖାଇନି। ତାପରେ ମେଡ଼ିସିନ୍ ଖାଇନି ଆର୍ ରେଷ୍ଟ ନେନି। ସକାଲେ ଉଠିକରି ଫେର୍ ହେଇ କାମ୍କେ ହେଇ କାମ୍। ତ ବସ୍ ଏନ୍ତା ହେଇଥିଲା। ତ କାଲି ଦୁଇପହରେ ମୁଇଁ ଭିଡ଼ିଓ ନାଇଁ ବନାଲି ବେଲକେ କିନି ଆଜି ସକାଲର ଭିଡ଼ିଓ ସକାଲେ ପୋଷ୍ଟ କରୁଛେ, ସନ୍ଧ୍ୟାରଟା ସନ୍ଧ୍ୟାରେ। ଏବେ ଟିକେ ମତେ ଶାନ୍ତି ଲାଗ୍ଲା, କାରଣ ସକାଳଟା ସନ୍ଧ୍ୟାରେ, ସନ୍ଧ୍ୟାରଟା ସକାଲେ ହେଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତାପରେ ଘରକେ ବନ୍ଧେ ପକଉଛେଁ। ଆରୁ ମୁଇଁ ସବୁ ଟିକେ ଛୋଟ ମୋଟ କାମ୍ ମାନେ ଏନ୍ତା ଛାଡ଼ି କରି ତେଲ୍ ଲଗାନି, ଯେନ୍ତାକି ମୁଇଁ ଗାଧି ଯିବାର ଆଗରୁ ଇ ସବୁ କାମ୍ କରିକିନା ତେଲ୍ ବି ସବୁ ମୁଡ଼େ ଲାଗିଯିବା, ଆରୁ ଯାଇକରି ମୁଡ଼୍ ଛଡ଼େଇ କରି ଗାଧି ପକାମି ଏନ୍ତା ଭାବନି ବଲ ତ। ତ ସେଟା ଥିଲା କଥା। ଆରୁ ଯଦି ଆପଣମାନେ ଏତ୍କି ଟାଇମ୍ ହେଲାନ ଆମର୍ ଭିଡ଼ିଓକେ ଦେଖୁଛନ୍, ଯଦି ଲାଇକ୍ ନାଇଁ କରବା, ପ୍ଲିଜ୍ ଗୁଟେ ଲାଇକ୍ କରିଦିଅନ୍। ଚ୍ୟାନେଲ୍କେ ଯଦି କେହି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେଇଥିବେ। ଆର୍ ଭିଡ଼ିଓକେ ଲାଷ୍ଟ ତକ୍, ମୁଇଁ ଜାଣିଛେଁ କେତେ ଲୋକ୍ ଥିସନ୍ ଯେ ଲାଷ୍ଟ ତକ୍ ଦେଖସନ୍, ତ କିଛି ଲୋକ୍ ସ୍କିପ୍ କରି କରି ଦେଖସନ୍, କିଛି ଲୋକ୍ 2 ମିନିଟ୍ ଦେଖିକରି ଫିର୍ ପଲାସନ୍ ବି। ତ ହେନ୍ତା ହିଁ ଦେଖସନ୍, ମୁଇଁ ଜାଣିଛେଁ ଭଲସେ। ତ ଯେନ୍ମାନେ ବି ଦେଖସନ୍ କିନି, ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଆରୁ ଇ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆରୁ କିଛି କିଛି ଯଦି ମୁଇଁ ଭୁଲ୍ ଭାଲ୍ କର୍ମି ବେଲେ ଆପଣମାନେ ମତେ କହିଦେଇ ପାରବେ। ଆରୁ ହେନ୍ତା କିଛି ନାଇଁସେ ଯେ ମୁଇଁ ସବକର୍ ଉପରେ ରାଗ୍ ହେସି ବୋଲିକରି। ସବେ ଭାବସନ୍ ଯେ କିନି ଝିଲି ରାଗ୍ ହେସି ବୋଲିକରି କମେଣ୍ଟ ନାଇଁ କରନ୍, ଲେକିନ୍ ହେନ୍ତା କିଛି ନାଇଁସେ, ମୁଇଁ ରାଗ୍ ନାଇଁ ହୁଏ, କିଛି କଥାକେ ବି ନାଇଁ ରାଗ୍ ହୁଏ। ବାକି ଯେନ୍ମାନେ ଉଲ୍ଟା ସିଧା କହେସନ୍ କିନି, ସେମାନଙ୍କର୍ ଉପରେ ଖାଲି ବସ୍ ରାଗ୍ ହେସି। ସେଟାକେ ଭାବସନ୍ ଯେ ଝିଲି ରାଗ୍ ହେସି ବୋଲିକରି ବହୁତ ଲୋକ୍ କମେଣ୍ଟ ନାଇଁ କରନ୍, ମୁଇଁ ଜାନିଛେଁ। ଲେକିନ୍ ଯେନ୍ମାନେ ଭଲ୍ସେ କରି କହେବେ ସେମାନକେ ମୁଇଁ କାଏଁ ଯେ ରାଗ୍ ହେମି କହ? ଯେନ୍ମାନେ ଯଦି ଉଲ୍ଟା ସିଧା କିଛି କହେବେ ସେମାନକେ ସିନା ରାଗ୍ ହେମି ନା। ତ ଏନ୍ତା ହେଇଥିଲା। ତାପରେ ଇଟା ଖୁରିନାକେ ଧୁଇଥିଲି।
ଆରୁ ରଖିଦେଇଥିଲି ବୋଲ ତ ସେଟାକେ ବି ଟିକେ ଖଲଖଲେ କରି ନେମି। ପାଏନ୍ ନି ଆସ୍ତେ ସେତେବେଲେ, ତ ନି ଖଲଖଲେଥିନି, ବସ୍ ଖାଲି ଧୁଇନି ଆର୍ ଟବ୍ରେ ରଖିଦେଇଥିନି। ତାପରେ ଏବେକା ଫେର୍ ଟିକେ ଖଲଖଲେଇ ଦେମି ଆର୍ ପାଏନ୍ ପୁନା ବି ଟିକେ ଭରି ପକାମି। ଖରା ବହୁତ ଦଉଛେ, 2 ଦିନ ହେଲା ବହୁତ ଖରା ଦଉଛେ, ପୁରା କେନ୍ତା ଲାଗିଯାଉଛେ ଯେ ନାଇଁ କହନା। ପୁରା ମାନେ ଠିଆ ହେଇଦେବ ନାଇଁ କେଁ, ଝାଲ୍ ମସିନା କୁରେଇ ହେଇଯାଉଛେ। ଆରୁ 7:30, 8 ବାଜିଲେ କିନି ଏତ୍କି ଖରା ଦଉଛେ କିନି ବାହାରେ ଠିଆ ହେଇ ନାଇଁ ପାରବ, ଗୋଡ଼ ପୁରା ଉଚଲି ଯିବା, ଏନ୍ତା ହଉଛେ ବଲ ତ। ବସ୍, ସେଟା ଥିଲା କଥା। ତାପରେ ଇନ ପାଏନ୍ ବୋତଲ୍ ମାନକେ ଭରି ପକାସି ମୁଇଁ ଝଟପଟ୍ ସେ, ଆରୁ ସରଫ ପାଏନ୍ରେ ଟିକେ ଧୁଇସି। ଆମର୍ ଘରେ କାଣା ହେସି, ଭାତ୍ ଖାଇଲା ବେଲ୍କେ ସେ ଅଇଁଠା କରି କରିକିନା ଆୟୁ ଅଂଶିକା ପିଇ ଦେସନ୍ କିନି, ତ ମତେ ଟିକେ ଭଲ୍ ନାଇଁ ଲାଗେ। ଯଦି ଧର ଫଟେଇ ବାଗି ପାଏନ୍ ଥିବା ବେଲେ ବି ଯାଇକରି ଅଇଁଠା କରି କରି ପିଇ ଦେସନ୍, ତ ମତେ ସରଫରେ ନାଇଁ ଧୁଇଲେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଏନ୍ତା କରି ଧୁଇସି। ତ ମୁଇଁ କିନି ଆଜି ରାତିରେ ଭିଡ଼ିଓ ଏଡ଼ିଟ୍ କରୁଛେଁ, ମୁଇଁ ବହୁତ ଥକି ଗଲି ନା, ତ ସେଥିର୍ଲାଗି ମତେ ନିଦ୍ ବି ଲାଗ୍ଲା ନା, ବାକି କଥା ହେବାକେ ମନ୍ ବି ନାଇଁ ଲାଗ୍ବାର୍, ଫିର୍ ବି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଇନ ଆୟୁ ଆସିଲା, ଇଟା ଆୟୁ ବେଟା ମୋର୍କେ, ତାପରେ ତାହାକେ ଗାଧି ପକାବୁ ରେ ବେଟାରେ ବୋଲିକରି କହେନି ଯେ ସେ କିନି ତାପରେ ଅଂଶିକାକେ ଧରି ଆନିଗଲା। ଯେନ୍ ଆମର୍ ରୋଡ଼୍ ବେର୍ ସାଇଡ଼୍ରେ ଯେନ୍ ବେର୍ ଅଛି ନାଇଁ କେଁ, ହେତି ଆମର୍ ନନୀ ଘରେ କପା କରବେ, ତ ହେଥିର୍ଲାଗି ସେନ ସେ ଯେନ୍ କୁଟି କେଚରା ମାନେ ନେଇକେଁ ସେଟାକେ ବେଟି ଦଉଛନ୍। ତ ଆମର୍ ଅଂଶିକା ବି ସେନକେ ଯାଇଛେ। ତ ତାହାକେ କହିଲି ଆୟୁକେ, ଯା ବେଟା, ତୁଇ ଅଂଶିକାକେ ଧରି ଆନବୁ ଆରୁ ମୁଇଁ ଇନ ପାଏନ୍ ପୁନା ଟିକେ ଭରି ପକାସି ବେନି। ତ ଏନ୍ତା ହିଁ ଥିଲା ମୋର୍ ମର୍ଣ୍ଣିଂ। ଆରୁ ମର୍ଣ୍ଣିଂରୁ ତ ବହୁତ ସାରା କାମ୍ ହେସି, ଜାନିଛନ୍, ସବୁ ଘର୍ ବାଲେକେ କାମ୍ ହେସି। ଆରୁ ସକାଲୁ ସକାଲୁ ଉଠବ ବେଲେ କିନି କିଛି ମାନେ ଫୁରସତ୍ ହିଁ ହୁଏ ନାଇଁ। ବସ୍, ସେଟା ଥିଲା କଥା। ଆରୁ ଆପଣମାନଙ୍କୁ ଗୁଟେ ମାନେ ଇନଫର୍ମେସନ୍ଟେ ଦଉଛେଁ ଯେ ଯେତେ ଲୋକ୍ ବି ଅଛନ୍ କିନି, ଯଦି ଦେଖୁଛନ୍, ମୋଜ୍ ଆପ୍ ତ ସବକର୍ ପାଖେ ଥିବା। ତ ମୁଇଁ କିନି ଏବେ ମୋଜ୍ରେ ବି ନ୍ୟୁ ଆକାଉଣ୍ଟଟେ ଓପନ୍ କରିଛେଁ, କୁଇନ୍ ଅଫ୍ ହାର୍ଟ ବୋଲିକରି। ତ ଆପଣମାନେ ଯାଇକରି କିନି ମତେ ସେନ ଫଲୋ କରିପାରବେ। ଆରୁ ଯେନ୍ମାନେ ଇନଷ୍ଟାଗ୍ରାମ ନାଇଁ ନା, ତ ମୋଜ୍ ଆପ୍ ତ ଚଲଉଥିବେ ଏକା, ସେମାନେ ମତେ ସେନ ବି ସର୍ଟସ୍ ଭିଡ଼ିଓ ଦେଖିପାରବେ। ତ ଛୋଟେ ଛୋଟେ ସର୍ଟସ୍ ଭିଡ଼ିଓ କେତେଟା ମୁଇଁ ସେଟା ପୋଷ୍ଟ କରସି, ଯେନ୍ତାକି ହେଇ ଯେନ୍ ନଚା ଡେଗା ଜାନିଛନ୍ ତ। ଆରୁ ତ ସେଟା ଥିଲା କଥା। ତାପରେ ଇନ ମୁଇଁ ଚିନ୍ତାଗ୍ରସ୍ତ ହେଇକରି ବସିଥିନି, କାଣା ହେଇଛେ ବୋଲି ଭାବୁଥିବେ, ଲେକିନ୍ ମତେ କିନି ବହୁତ ଜୋରଦାର ମୁଡ଼୍ ଆର୍ ଆଖି ପେନ୍ ହଉଛେ। ମତେ ଲାଗୁଛେ ମୋ ଚଷମାର ନମ୍ବର ଚେଞ୍ଜ ହେବା ନା, ତ ହେନ୍ତା ଲାଗୁଛେ ମତେ। ତ ମୁଡ଼୍ ବହୁତ ପେନ୍।
ଫ୍ରେଣ୍ଡସ୍, ତ I am back. ଜୁହାର, ଜୟ ମା ସମଲେଇ। ତ ଇଟା ମୁଇଁ ଗାଧିକରି ଆସ୍ଲି, ତାପରେ ଭିଡ଼ିଓ ପୋଷ୍ଟ କଲି, ରେଡ଼ି ହେଲି। ଆୟୁ ଯାଇଛେ ମନ୍ଦିର, ଆଜି ସୋମବାର, ତ ଅଂଶୀ ଯାଇଛେ ସେଣ୍ଟର, ଅଙ୍ଗନବାଡ଼ି ସେଣ୍ଟର। ତ ମୋର୍ ପାଖେ ଏବେକା କିଛି କାମ ନାଇଁ ନା, ତ ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ ଫେର୍ କଥା ଟିକେ ହେଇଯାଏସି ହେଲେ ବେନି। ତ ମୁଇଁ ଏବେ ଜଷ୍ଟ କମେଣ୍ଟ ବକ୍ସ ଦେଖୁଥିଲି। ମୁଇଁ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ଟିକେ କମେଣ୍ଟ ବକ୍ସକେ ଦେଖି ପକାସି, ତ କିଏ କିଏ କାଣା କମେଣ୍ଟ କରିଛନ୍ ବୋଲି। ତ ଜଣେ ମିତ୍ରବିନ୍ଦା ବୋଲିକରି ଜଣେ କମେଣ୍ଟ କରିଥିଲେ। ତ ମୁଇଁ ବହୁତ ଥର ଆଗରୁ କହିଛେଁ, ବାକି ମତେ ଜରୁରୀ ନାଇଁ ଲାଗ୍ଲା ଯେ କମେଣ୍ଟରେ ସବକେ କହେବା ଜରୁରୀ ନାଇଁ ଲାଗ୍ଲା, ଫେର୍ ବି ମୁଇଁ କହିଦଉଛେଁ। କାରଣ ବହୁତେ ଲୋକ୍ ଜାନିଛନ୍ ମତେ ଯେ ମୁଇଁ କେନ୍ତାଟା ହେ ବୋଲିକରି, ଆର୍ କାହାକେ ସଫାଇ ଦେବାର୍ ଜରୁରୀ ନାଇଁ ନା ମତେ। ତ ଯିଏ ଯେନ୍ତା ଥିସି ତ ସେ ସେନ୍ତା ହିଁ ଜାନ୍ସି, ଆରୁ ଯିଏ ଯେନ୍ଟା ଦେଖବାର୍ ଲାଗି ଚାହେଁସି ସେ ସେଟା ଦେଖ୍ସି, ଆରୁ ଯିଏ ଜାଣା ଦେଖବାର୍ ଲାଗି ନାଇଁ ଚାହେଁ ସେ ସେଟା କେବେ ବି ନାଇଁ ଦେଖେ। ତ ମୁଇଁ ଭଲ୍ ଲୋକର୍ ଲାଗି ଭଲ୍, ଖରାପ୍ ଲୋକର୍ ଲାଗି ଖରାପ୍, ଯେତେବେଲେ ମୁଇଁ ଯେନ୍ତା, ଆରୁ କାହାକେ କାଁ ବୋଲିକରି କହେମି। ତ ଫିର୍ ବି କମେଣ୍ଟ କରିଛନ୍ ଇ ଲକା, ଆପଣମାନେ ଦେଖିପାରୁଥିବେ। ତ ତୁଇ କେନ୍ତା ବହରେ, ତୁଇ ତ ତୋର୍ ଶାଶ୍ ଶଶୁର୍କେ ନାଇଁ ପଚରାବୁ ବୋଲି। ତ କାରଣ ବହୁତ ଲୋକ୍ ସେ କମେଣ୍ଟକେ ପଢ଼ୁ ବି ଥିବେ, ତ ମତେ ଜରୁରୀ ଲାଗ୍ଲା ଯେ କହିଦେସି ଘାଏ ବୋଲିକରି। ତ ମୋର୍ ଶାଶୁ ମାକେ ଶିବ ଖେଲ୍ସି, ଆରୁ ଆମେ ଯେନ୍ ଆଇଁଷ୍ ବିସର୍ ଖାଏସୁଁ କିନି, ତ ଆଇଁଷ୍ ବିସର୍ ଯେନୁ ଆମେ ଖାଏସୁଁ, ତ ଆମର୍ ଯେନ୍ ଖୁରିଗିନାରେ ରାନ୍ଧଲାଟା ମୋର୍ ଶାଶୁ ମା ନାଇଁ ଖାନ୍। ମେନ୍ କଥା ହେଲା ହେଟା। ମୁଇଁ ପହଲାରୁ ହିଁ ଷ୍ଟାର୍ଟ କରୁଛେଁ, ଆପଣମାନେ ପହଲାରୁ ହିଁ ଶୁନନ୍। ଯେନ୍ମାନେ ବି ନାଇଁ ଜାନବା, ଯେନ୍ମାନଙ୍କର ମନରେ ଡାଉଟ୍ ଅଛି ଯେ ତାର୍ ଶାଶ୍ କେଁ ହେଲା ଯେ ଶାଶୁ ଶଶୁର୍ ଅଲଗା ରହେସନ୍, ସେମାନେ ଅଲଗା ରହେସନ୍, ସେମାନେ କାଏଁ ଯେ ରାନ୍ଧି ରାନ୍ଧି କରି ଖାଏସନ୍, ଶାଶୁ ଶଶୁର୍କେ କାଏଁ ଯେ ନାଇଁ ପଚରାହନ୍ ବୋଲିକରି। ତ ଆମର୍ ଘରର୍ ସଂସ୍କାର ହେଟା ନାଇଁ ସେ ଯେ ଶାଶୁ ଶଶୁର୍କେ ନାଇଁ ପଚରାବି, ହେନ୍ତା ବିଲକୁଲ ସଂସ୍କାର ନାଇଁ ସେ। ତ ମୁଇଁ ଜାନିଛେଁ ଇନେ ବି ବହୁତ ଗଲତ ସଲତ କମେଣ୍ଟ ଆସ୍ବା, ତ ସେଟା ସେ କମେଣ୍ଟର ସେଟା ଅଲଗ୍ ଭିଡ଼ିଓରେ କହେମି ମୁଇଁ। ତ ମୁଇଁ ପହଲାରୁ ଶୁରୁ କରୁଛେଁ, ଆର୍ ପହଲାରୁ ଶୁନନ୍ ଆପଣମାନେ।
ତ ଯେତେବେଲେ ମୋର୍ ଆୟୁ ହେଲା କିନି, ତ ମୋର୍ ଆୟୁ ଯେତେବେଲେ ଦେହରେ ଥିଲା, ମା'କେ କିନି ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ପୁରୀ ହେବାକେ ଭଲ୍ ନାଇଁ ଲାଗୁଥାଇ, କିଛି ମାଖବାକେ ଭଲ୍ ନାଇଁ ଲାଗୁଥାଇ, କିଛି କରବାକେ ଭଲ୍ ନାଇଁ ଲାଗୁଥାଇ। ତାପରେ ଧୀରେ ଧୀରେ ଯେବେ ଯଦି ବିସର୍ ଆମ ଘରେ କର୍ମୁ ବୋଇଲେ କିନି, ଆୟୁ ଯେତେବେଲେ ଦେହରେ ଥିଲା, ତାପରେ ସେମାନକେ ଘରକେ ସମବାଗି ନାଇଁ ଲାଗୁଥାଇ, କେନ୍ତା ବିରବିଛା ହେଇଯନ୍, ପୁରା ପାଗଲ ପାଗଲ ବାଗି ଏନ୍ତା ବ୍ୟବହାର କରନ୍, ତ ପୁରା ମାନେ ସବକେ ଚିଡ଼ୁଥିବେ, ଏନ୍ତା ବାଗି ହୁଅନ୍। ତାପରେ ଯେତେବେଲେ ମୋର୍ ଆୟୁ ହେଲା, ଆୟୁ ହେଇସାରିଲା ପରେ ପୁରା ଗୁମସୁମ ଗୁମସୁମ ହେଇକରି ପୁରା ଘଣ୍ଟା ଘଣ୍ଟା ବସବେ, ଯେନ୍ତାକି 2 ଘଣ୍ଟା 3 ଘଣ୍ଟା ଏନ୍ତା ପୁରା ଘଣ୍ଟା ଘଣ୍ଟା ବସବେ। ତାପରେ କିନି ଧୀରେ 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 କରି ମନ୍ଦିର ମାନେ ଗଲେ, ଡକ୍ଟର ଦେଖାବେ ବୋଇଲେ କିନି ଆର୍ ଅଧିକା ଏଇଟା ହୁଏ। ତ ମନ୍ଦିର ମାନେ ଗଲେ, ତାପରେ କହିଲେ ଯେ ମା'କେ ଶିବ ଖେଲବା, ମାନେ କିଛିଟା ଗୋଟେ ତ ଖେଲବା ବୋଲିକରି। ତାପରେ ଧୀରେ ଧୀରେ ମା'ର ମୁହଁରୁ ଆବାଜ ବାହାରିଲା ଯେ ବହୁତ ଦିନ ପରେ ସେ ଗୁମସୁମ ଗୁମସୁମ ହେଇକରି ବସବେ ଘଣ୍ଟା ଘଣ୍ଟା, ମାନେ କିଛି ଦୁନିଆର ହୋସ୍ ହାବାସ୍ ଏନ୍ତା ନାଇଁ ରହୁଥିଲା। ତାପରେ ଯେତେବେଲେ ଆୟୁକେ ବର୍ଷେ ପାଖାପାଖି ହେଲା କିନି, ସେତେବେଲେ ଆମେ ଜାଣିଲୁ ଯେ ମା'କେ ଶିବ ଖେଲବା ବୋଲିକରି। ତ ସେମାନେ କିନି ଯେତେବେଲେ ଆମର ଆୟୁକେ ମାସେ ହଉଥିଲା, ତାପରେ ସେମାନେ ହିଁ କହିଲେ ଯେ ଆଇଁଷ ବିସର ହେନ୍ତା ବି ମତେ ନାଇଁ ସୁହାବାର୍, ଆରୁ ଘରକେ ସମବାଗି ନାଇଁ ଲାଗେ ମତେ ଯେତେବେଲେ ଆଇଁଷ ବିସର ଖାଏସ, ଆରୁ ଆଇଁଷ ବିସର ଲାଗି ବୋଲିକରି କାଁ କାଜେ ମୋର୍ ତମର୍ ମନକର୍ ମନ୍ ଅଛି, ତ ତମେ ମାନେ ଖାଏବ, ଆର୍ କାଁ ଯେ ଆମେ ଗୁଟେ ତି ରହେମୁ, ତ ଆମେ ଅଲଗା ରାନ୍ଧି ଖାଏସୁଁ, ତମେ ଅଲଗା ରାନ୍ଧି ଖ ବେଲେ। ତାପରେ ଆମର୍ ଭିତରେ ଧାନ୍ ଚଉଲ୍ କିଛି ଆମର୍ ଭିନେ ନାଇଁ ଥିଲା, ସବୁ ଗୁଟେ ତି ହିଁ ଥିଲା। ତାପରେ ଯେତେବେଲେ ଆମେ ବିହା ହେଇ ସାରନୁ, ତାପରେ ଯାଇକରି ସବୁ ଅଲଗା ଅଲଗା କରିଦେଲେ, ଆରୁ ସେମାନେ ବି ଅଲଗା, ଆମେ ବି ଅଲଗା ହେନୁ। ଆୟୁ ହେଇକରି 8 ମାସ ହେଲା ପରେ ଆମେ ବିହା ହେନୁ। ସେତେବେଲେ ଆମର୍ ପାଖେ ପଇସା ନାଇଁ ଥିଲା ଯେ ହଠାତ୍ ଆସିକରି ଆମେ ବିହା ନାଇଁ ହେଇଥିଲୁ। ତାରପରେ କିନି ହେନ୍ତା ତାପରେ ଧୀରେ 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 କରିକିନି ତାକର୍ କମେଇ ସେମାନେ କଲେ, ତାକର୍ ପଇସା ପତର୍ ସେମାନେ ଯେନ୍ଛନ୍ ଲାଗୁଥାର୍ ମାନେ ଥିସି, ଗରିବ୍ ଲୋକର୍ କଥା ଏ। ତାରପରେ କିନି ଆମର୍ଟା ଆମେ ବିହାରଟା ଛୁଟ୍ନୁ, ଆମେ ଆମର୍ ପୁଞ୍ଜି ଅଲଗା ବଢ଼ାନୁ, ତ ହେନ୍ତା ତାପରେ ଅଲଗ୍ ହେଇଗନୁ। ଲେକିନ୍ ଆଜି ବି କିନି ମୁଇଁ କେବେ ବି ତୁନ୍ ଶାଗ୍ ଲାଗି କି ଜିନିଷ୍ ପତର୍ ଲାଗି କେବେ ବି କିଛି ମନା ନାଇଁ କରେ। ଦେବ୍ କିଛି ଆନିଦେବେ ବୋଲେ ବି ଦେବକେ କେବେ ମନା ନାଇଁ କରେ।
ଆଉ
କେ ନାଇଁ ଦାଦା?
ସେ ଆଉ ଦାଦା।
ଆଉ ଦାଦା କେନ୍ ଲୋକ ଅଛି?
ନଲା ଖାଲି କରି ଲାଗି।
ନେ ମାନେ ଯା, ଭୁଷା ହରିଆ ମାନେ ଅଛି, ଭୁଷା ହରିଆ।
କେ କାଦେ?
ଯା ଗାଧି ପକାବୁ ଆର୍ ଘେ ଯା।
ନାହିଁ।
ସି ସେଣ୍ଟର ନୁ ଆଇଛୁ ଆ ଗନସି, ଛି, ଛି, ଛି।
ମୁଇଁ ତା ସାଙ୍ଗେ ଧପେ ଧପେ ହେବି ନା।
ଝପେ ହଉଛି। ଯା ଯା ମା, ଯା ଯା ଧନ ଯା। ଯା ମୋ ଧନ ସେଣ୍ଟରରୁ ଆସିଲା, ଅଙ୍ଗନବାଡ଼ି ସେଣ୍ଟରରୁ ନି ବଚ ମା, ଯା ଯା ଖୋଲିଦେବୁ ଆରୁ ଯା ଗାଦି କରା ତାହେଲେ ଯା।
ଯିବି।
ହଁ, ଗାଦି କରା, ଗାଦି କରା, ଯା ଗାଦି କରା ଯା। ତ କାରଣ ସେମାନେ ପିଲା ପାଇଛନ୍ ତ ହଁ। ସେମାନେ ପିଲା ପାଇଛନ୍ ତ ତାକର୍ ପିଲାର୍ ଉପରେ ତାକର୍ ଅଧିକାର ଅଛି। ଆର୍ ଯଦି ତାକର୍ ପିଲା ଯଦି କିଛି ବି ଆନି ଦଉଛନ୍, ମୋର୍ ସେତି କିଛି ଅଧିକାର ନାଇଁ ନା ଯେ ମୁଇଁ କହିଦେମି ଯେ ତମେ କାଏଁ ଯେ ଆନି ଦଉଛ କି ତମେ କାଣା କାଏଁ ଯେ କରିଦଉଛ ବୋଲିକରି। ତ ଆମର୍ ଭିତରେ ହେନ୍ତା କିଛି ବି ନାଇଁ ନା। ବାକି ସେଟା ଅଲଗା କଥା ଯେ ସେ ଯେତେବେଲକେ ଜାଣ ସେଟା ସେତେବେଲେ କଥା ସେତେବେଲେ ଯାଏସି, ମୁଇଁ ସେ ଜିନିଷ୍ ମାନକେ ଧରିକରି କେବେ ବି ନାଇଁ ବସେ। ଆରୁ ଯଦି ମୋର୍ ମା ବାପା ବି ଯଦି ମତେ କିଛି ବୋଲିକରି କହିତେ ବୋଇଲେ କାଣା ମୁଇଁ ରାଗ୍ ହେତି କହନୁ? ତ ହେନ୍ତା ରାଗ୍ ହେଲା ବେଲେ ଟିକେ ଟିକେ ରାଗ୍ ହେସି, ଝଗଡ଼ା ଝୁଗଡ଼ି ହେଲା ବେଲେ ଲାଗି ଯାଏସି। ବାକି ଇଟା ହେଲା ସେଟା ହେଲା କାଣା ହେଲା ସବୁ ମୁଇଁ ଲାଗି ଯାଏସି। ବାକି ସେ କଥାକେ ମୁଇଁ 2-3 ଦିନରୁ ଅଧିକା ନାଇଁ ଧରେ, କେବେ ବି ଧରିକରି ଜୀବନ ସାରା ମୁଇଁ ନାଇଁ ବସିଥାଏ। ମୁଇଁ ପାସରି ଯାଏସି, ପାସରି ଯିବାଟା ଠିକ୍ ଭାବସିଁ। ଆରୁ ତ ବସ୍ ହେନ୍ତା ହିଁ। ତ ମେନ୍ ପଏଣ୍ଟ ହଉଛେ ମୋର୍ ଶାଶୁ ମାକେ ଶିବ ମହାପ୍ରଭୁ ଖେଲସି, ଆରୁ ମୋର୍ ଶଶୁର ଜି ସେ ନ ଶିବ ପୂଜା କରସନ୍। ତ ବାପା ଯେବେ ଯେବେ ଆଇଁଷ ବିସର ହେଲେ ମୁଇଁ କେବେ କେବେ ଦେସି ବୋଲ ତ, ଯେନ୍ତାକି ରବିବାର ଦିନେ ନାଇଁ ଖାନ୍, ସୋମବାର ଦିନେ ନାଇଁ ଖାନ୍, ମଙ୍ଗଳବାର ଖାଏସନ୍, ବୁଧବାର ଗୁରୁବାର, ବୁଧବାର ଦିନ ଖାଏସନ୍, ଗୁରୁବାର ଦିନ ନାଇଁ ଖାନ୍ ସାୟଦ୍। ତ ନା ଦିନ ବାରି ବାରି ଖାଏସନ୍ ବୋଲ ତ, କେବେ କେବେ ଖାଏସନ୍, ନାଇଁ ବୋଲିକି ନାଇଁ କହେ। ତ ଆମେ ବନେଇ କରି ଦେସୁଁ ବି। ତ ବସ୍ ସେଟା ଥିଲା କଥା। ଏତ୍କି ବେଲିଆ ତ ଥନ୍ ନାଇଁ ଘରେ, ତ ନାସ୍ତା ପତ୍ର କାଣା ଯଦି ବନାମି ବୋଲେ ନାଇଁ ଦିଅନ୍। ଲେକିନ୍ ରାତିର୍ ବେଲେ ଯଦି କାଣା ଯଦି ମୁଇଁ ବନାମି, ଧର ମାଛ୍ ହଉ କି ମଟନ୍ ହଉ, କୁକୁଡ଼ା ମାଂସ ନାଇଁ ଖାନ୍ ଆରୁ ଅଣ୍ଡା ନାଇଁ ଖାନ୍, ବାକି ହଁସ୍ ମାଂସ ହେଲେ ବି ଦେସି। ତ ବସ୍ ହେନ୍ତା ହିଁ ଚଲିଛି। ଆରୁ ଗୁଟେ ତି ରାନ୍ଧିକରି ଖାଇବାର୍ କଥା ଯେହେତୁ କହୁଥିଲେ, ତ ଯେତେବେଲେ ଆଇଁଷ ବିସର ଆମ ଘରେ ଖାଇସୁଁ, ତ ତାକର୍ ଘରେ ନାଇଁ ଖାନ୍, ତ ସେତେବେଲେ ଅଲଗା ହେଲେ। ତାପରେ ତାକର୍ ଘର୍ ଯେନ ମୁଇଁ ଛତ୍ ଘର୍ ଯେନେ ଅଛି, ସିମେଣ୍ଟ ଘର୍, ତ ସେନ ସେମାନେ ରହେସନ୍, ଆମେ ଇନ ରହେସୁଁ। ମଝି ଫେର୍ ଆମର୍ ଜେଠାନ୍ ଘରେ ରହେସନ୍। ତ ତାକର୍ ସେମାନେ ରାନ୍ଧି ବାଟି କରି ଖାଉଛନ୍, ତାକର୍ ସେମାନେ ଚଲୁଛନ୍, ଆମେ ଆମର୍ ଚଲୁଛୁଁ। ତ ଗୁଟେ ଘରେ ବି ଆମେ ନାଇଁ ରହେବାର୍ ଯେ କିଛି ହେନ୍ତା ଇଟା ନାଇଁ ନା। ତ ଶିବ ଖେଲସି ବୋଲିକରି ଆମେ ରାନ୍ଧି କରି ନାଇଁ ଦଉଁ କି ଆମର୍ ଗଞ୍ଜ ଖୁରିରେ ରାନ୍ଧଲାଟା ନାଇଁ ଖନ୍ ମା। ତ ମୋର୍ ଶାଶୁ ଶଶୁର୍ ହେଥିର୍ଲାଗି ଭିନେ ରାନ୍ଧି ଖାଏସନ୍, ସେନୁ ବିଶେଷ କିଛି ନାଇଁ ସେ। ତ ବସ୍ ସେଟା ଥିଲା କଥା। ଆରୁ ରହେସି, ମୁଇଁ ବହୁତ କଥା ହେଇଦେଲି ସାୟଦ୍। ଆପଣମାନେ ଯଦି ବୁଝି ନାଇଁ ପାରିଥିବେ ବୋଇଲେ କହିବେ ମତେ।
ତାରପରେ ଏବେ ମେକାନିକ୍ ବନମି ମୁଇଁ। ଆରୁ ରାତି ନା ଦେବ୍ ଲଗେଇ ଲଗେଇ ଅଥା ହେଇଗଲେ, ଲେକିନ୍ ଦେବ୍ର ହାତେ ନାଇଁ ହେଲା। ଗ୍ରାଇଣ୍ଡରର ଯେନ୍ ପ୍ଲଗ୍ ନେଇକେଁ, ହେଦିନକର୍ ମୁଇଁ ଚାଲୁଥିଲି ଆରୁ ସେ ପ୍ଲଗ୍ ବାଟ ଦୁଆରେ, ମାନେ ଗ୍ରାଇଣ୍ଡର ବାଟ ଦୁଆରେ ପଡ଼ିଥିଲା, ତ ସେ ଯେନ୍ ପ୍ଲଗ୍ ନେଇକେଁ ହେଥି ମୋର୍ ପାଦର ମାଡ଼ି ହେଇଗଲା, ମାଡ଼ି ହେଇଗଲା କି ଗୁଟେ ଭାଙ୍ଗିଗଲା। ତ ରାତି କିନି ଦେବ୍ ଲଗେଇ ଲଗେଇ ଅଥା ହେଇଗଲେ, ସେମାନଙ୍କର ହାତେ ଭାଜି ଶାଗ୍ ନାଇଁ ଛିଡ଼ିଲା। ତ ଏବେକା ମୁଇଁ ଭାବୁଛେ ମୁଇଁ ଟିକେ ଛିଡ଼େଇ ଦେଖ୍ସି, ଫେର୍ ମୋର୍ ହାତେ ଭାଜି ଶାଗ୍ ଛିଡ଼ି ଯିବା ବୋଲିକରି। ତ ଇନ ତାପରେ ଯେତେବେଲେ କିନି ମୁଇଁ ସବୁ ତ ଲଗାନି, ଠିକ୍ ଠାକ୍ ହେଲା। ବାକି ଯେତେବେଲେ ମୁଇଁ ଲଗେଇ ସାରଲି କିନି ନଟ୍ ଗଲା ମୋର୍ ହାତୁ ହଜି, ଯେନ୍ ଛୋଟ୍ଟା ଯେନ୍ ନଟ୍ ଥିସି କିନି, ଯେନ୍ଟାକି ଟାଇଟ୍ କରବାର୍ ହେସି ପ୍ଲଗ୍କେ, ତ ଦୁଇ ଇଟା ବାଲା ପ୍ଲଗ୍ କିନି। ତ ସେତେବେଲକେ କିନି ମୁଇଁ ଗନି, ତାପରେ ନନୀ ଘରନୁ ଆନଲି ଆରୁ ସେ ନଟ୍ ଆନଲି, ତାପରେ ଏଇଟା କଷିଦେଲି, ତ ହେଇଗଲା। ତ ଷ୍ଟାର୍ଟ କରି କରି ବି ଦେଖମା ଯଦି ଷ୍ଟାର୍ଟ ହଉଛି କି ନାଇଁ ଯେ। ତ ଆପଣମାନେ ବହୁତ ଲୋକ୍ କହେସନ୍ ଯେ, ବହୁତ ଲୋକ୍ ଭାବସନ୍ ବି ଯେ ତାର୍ ଶାଶ୍ ମାନେ ଅଲଗେ ରାନ୍ଧି ଖାଏସନ୍, ହେନ୍ତା କିଛି ନାଇଁ ସେ। ଦେଖ, ସେମାନେ କିନି ମୋର୍ ଦିଅର୍ ଘର୍ ତି ରହେସନ୍, ମାନେ ଗୁଟେ ସାଇଡ଼୍ରେ ମୋର୍ ଦିଅର୍ ଘରେ ରହେସନ୍, ଗୁଟେ ସାଇଡ଼୍ରେ ସେ ଘରେ ରହେସନ୍। ତ ଆମ ଘରେ ତିନ୍ ଭାଇ ଏ, ଦୁଇ ବହିନୀ। ତ ସବକର୍ ବାହା ସରିଗଲା ନା, ଆରୁ ବସ୍ ଖାଲି ଏବେ ଆମର୍ ଛୁଆ ପିଲାର୍ ବାରି ଅଛି। ତ ଆପଣମାନେ ତ ଦେଖିବେ ଏକା, ସବୁଦିନକେ ଜଏନ୍ ହେଇକରି ମୋର୍ ଚ୍ୟାନେଲ୍ରେ ତ ରହିବେ ଏକା। ତ ହେନ୍ତା କିଛି ନାଇଁ ସେ, ବାକି ଯେଇଛନ୍ ସବକର୍ ଘର ଗୁଟେ ଗୁଟେ ସିଚୁଏସନ୍ ଥିସି, ଲେକିନ୍ ଆମ ଘରେ ପଇସା ପତର୍ ଲାଗି କି ରନ୍ଧାବଟା କି ଝଗଡ଼ା ଫଗଡ଼ା ହେଇକରି ଏନ୍ତା ଭିନେ ବଟା ନାଇଁ ହେଇଥାଇ। ବସ୍ ଆମର୍ ଗୁଟେ କାରଣ ଥିଲା, ଯେନ୍ଟାକି ମା'କେ ଶିବ ଖେଲସି ବୋଲି, ସେଥିର୍ ଲାଗି ବୋଲିକରି ଆମେ ଭିନେ ହେଇଥିଲୁ ବସ୍, ସେଟାରୁ ଆର୍ କିଛି କଥା ନାଇଁ ସେ। ତ ଇନ ଆମର୍ ବେଙ୍ଗଟି ମାନେ ଇଟା ସଭେ ଆଇସଛନ୍ ଆର୍ ଇଟା ସଭେ ଫ୍ରିଜ୍କେ ଖୁଲୁଛନ୍, ଦେଖୁଛ। ତ ଇଟା ବରଫ ଜମାବାର୍ ଲାଗି ସଭେ ଆଇସଛନ୍। ଆମର୍ ପଡ଼ାର୍ ସଭେ ଆଜ୍ ବରଫ ଜମେଇଥିଲେ ଆମର୍ ଥି। ଇଟା ଆର୍ ଗୁଟେ ଘର୍ ସଭେ ଦେଖି ଆସୁଛନ୍, କେଁ କରବ। ତ ଇଟା ମୁଇଁ କହିଲି ବରଫ ଜମାବାର୍ ଅଛେ ହେଲେ ରହ, ମୁଇଁ ଜମେଇଦେମି ରହ ବୋଲିକରି। ତାପରେ ଇଟା ମୁଇଁ ବରଫକେ ଜମେଇ ଦଉଛେଁ। ଆର୍ ଅଂଶିକାକେ ବି କହିଲି, ଯା ତୁଇ ମା ଫ୍ରିଜ୍କେ ନାଇଁ ଚଢ଼ବୁ, କେତେବେଲେ ପଡ଼ିଗଲେ ବୋଲିକରି, ହେଥିର୍ଲାଗି ବୋଲି ତାଲା ଦେସି ଆର୍ ରଖ୍ସି ମୁଇଁ, ଜାନିଛ। ଫ୍ରିଜ୍କେ 80 ଥର୍ ଖୁଲୁଥିବେ, ସୁକେ ସୁକେ ବି ଖୁଲୁଥିସନ୍ ମୋର୍ ଛୁଆମାନେ। ମୋର୍ ଛୁଆ ତ ମୋର୍ ଛୁଆ, ପରା ଛୁଆମାନେ ବି ସବୁ ହେନ୍ତା କରସନ୍। ତ ହେଥିର୍ଲାଗି ମୁଇଁ ଫ୍ରିଜ୍କେ ତାଲା ଦେଇକରି ରଖ୍ସି। ଲେକିନ୍ ଲୋକ୍ କହେସନ୍ ଯେ ତମେ ଫ୍ରିଜ୍କେ ତାଲା ଦେଇକରି ରଖ୍ସ ଛୁଆମାନଙ୍କର୍ ଲାଗି, ଛୁଆମାନେ ଖାଇବାଟା ଖାଇଦେସନ୍ ବୋଲି। ଏନ୍ତା ନାଇଁ ସେ, ବସ୍ ଖାଲି ତାକର୍ ଦେହରେ କେତେବେଲେ ନାଇଁ ପଡ଼ିଯିବା ଫ୍ରିଜ୍ ଖସରି ଗଲେ ବୋଲିକରି ଡର୍ ଲାଗ୍ସି ମତେ। ତ ଏଇଟା ତାପରେ ଜମେଇଦେଲି ବରଫ।
କାଲିର୍ ଯେନ୍ଟାକେ ଦେବ୍ ଲଗେଇଲେ ହାରିଗଲେ, ସେ ଜିନିଷଟାକେ ମୁଇଁ କରି କରି ଦେଖେଇଛେଁ। ପ୍ଲଗ୍ ଲଗାବାଟା ବି କିନି ଏତ୍କି ମୁସ୍କିଲ୍ ଲାଗ୍ସି କିନି। ଷ୍ଟାର୍ଟ ହେଇଗଲା, ଭାଙ୍ଗି ଯାଇଥିଲା କିନି, ଷ୍ଟାର୍ଟ ହେଇଗଲା। ଓ କାଲି କିନି ଗ୍ରାଇଣ୍ଡର ଠିକ୍ ନହେଲା ବେଲେ ମୁଇଁ ଭୁକେ ଶୋଇଥିନି ନା ବୁଆ, ଆଉ ଯାହା ବି ହଉ।
ତାରପରେ ଏବେକା ମୁଇଁ କର୍ମି ନାସ୍ତା। ଆର୍ ନାସ୍ତାରେ କାଁ କାଣା ଖାଇମି, ମୁଇଁ କେତେ ଖାଇମି ଯେ ଆପଣମାନେ ଦେଖିବେ। ତ ମତେ ବହୁତ ହେଡେକ୍ ହଉଛେ, ତ ମୁଇଁ ମେଡ଼ିସିନ୍ ପହେଲା ଖାଇମି, ଯେନ୍ଟା ଖାଲି ପେଟ୍ରେ ଖାଇବାଟା। ତ ମୁଇଁ କିନି ପାସରି ଯାଇଥିନି। ତ ଇନ କିନି ଗୁଲାବଜାମ ଥିଲା ଆମର୍ ତି, ଆରୁ ସଭେ ଖାଇଥିଲେ, ବସ୍ ଖାଲି ମୁଇଁ ନାଇଁ ଖାଇଥିଲି। ତ ଗୁଲାବଜାମ ଥିଲା। ତାପରେ ଇଟା ସେ ଗୁଟେ ଘରେ ସତ୍ୟନାରାୟଣ ପୂଜା କଲେ, ତ ହେଟା ଦେଇଥିଲେ ସେର୍ନି। ତ ସେଟାକେ ଇଟା ମୁଇଁ ସେର୍ନି, ନଡ଼ିଆ ଇଟା ମାନେ ଦେଇଥିଲେ। ତ ବିସ୍କୁଟ୍ ଚାରି ପାଞ୍ଚଟା, ଇ ଭିତରୁ ଫେର୍ କେତେଟା ଖାଇମି ଯେ ଦେଖିବେ ଖାଲି ଆପଣମାନେ। ଟିକେ ଟିକେ ଖାଏସିଁ, ବାକି କିନି ବହୁତ ଥର ଖାଏସିଁ। ତ ହେଥିର୍ଲାଗି ମୋର୍ ଦେହର ଯେନ୍ ପ୍ରୋଟିନ୍ଟା ନାଇକେଁ ଭରପୁର୍ ଅଛି ବାଗିର୍ ଲାଗ୍ସି। ତ ଦେହକେ ଦେଖିକରି ସଭେ ଭାବସନ୍ ଯେ କିନି ବହୁତ ହେଲ୍ଦି ଅଛି ଇଟାର୍ କିଛି, ମାନେ ମୁହଁକେ ଦେଖିକରି ଇଟା କିଛି ପ୍ରୋବ୍ଲେମ୍ ନାଇଁ ହେବାର୍। ତ ହେନ୍ତା କିଛି ନାଇଁ ସେ, ସବକର୍ ଭିତରେ ପ୍ରୋବ୍ଲେମ୍ ଥିସି। ମତେ ତ ଅଧିକା ପ୍ରୋବ୍ଲେମ୍ ଜାନିଛନ୍। ମତେ କିନି ବହୁତ ଏନ୍ତା ଏନ୍ତା ମାନେ ମୁଇଁ କହି ନାଇଁ ପାରେ ସେ ସବୁ ଜିନିଷ୍ ସୋସିଆଲ୍ ମିଡ଼ିଆରେ କହେବାଟା ଠିକ୍ ନାଇଁ ସେ। ଲେକିନ୍ ବହୁତ ସାରା ପ୍ରୋବ୍ଲେମ୍ ଜାନିଛନ୍। ଆରୁ ଗୁଟେ ଲେଡ଼ିସ୍ର ଜୀବନରେ କିନି ବହୁତ ପ୍ରୋବ୍ଲେମ୍ ଥିସି ଆର୍ ବହୁତ ସାରା ଜିନିଷ୍କେ ସେ ସାମ୍ନା କରିଥିସି। ତ ହେନ୍ତା କିଛି ହେଥିର୍ଲାଗି ସାୟଦ୍ ମୋର୍ ଗୋଡ଼୍ ହାତ୍ ଏନ୍ତି ବସି ଯାଉଥିସି ଆରୁ ସବୁବେଲେ ଏନ୍ତା ହିଁ ପେନ୍ ହଉଥିସି। ତ ଇନ ତାପରେ ନଡ଼ିଆ ଟିକେ ଖାଇମି ଆରୁ ସବୁ ଟିକେ ଟିକେ ବାଗି ଖାଇମି। ଦେଖିବେ ଫେର୍ ମୁଇଁ କେତେ ଖାଏସିଁ ଯେ, ଲେକିନ୍ ଅଳ୍ପ ଅଳ୍ପ ଖାଏସିଁ, ଲେକିନ୍ ସବୁବେଲେ ଖାଉଥିସି, ଯେନ୍ତାକି ଚୁଟି ମଶା ଆଏ। ଯଦି ନାଇଁ ଖାଇମି ବେଲେ ମୋର୍ ଦାଁତ ବଢ଼ିଯିବା ବାକି କଥା ଏ। ତ ଏନ୍ତା ଥିଲା କଥା। ଆରୁ ଇନ ନଡ଼ିଆ ଟିକେ, ତାପରେ ସେର୍ନି ଦେଇଥିଲେ, ସେର୍ନି ଟିକେ ଦୁଇ ଦୁଇ ଚାମଚ ସବୁ ଖାଇମି, କାରଣ ମତେ ଏବେ ମେଡ଼ିସିନ୍ ଖାଇବାର୍ ଅଛି। ଯଦି ମେଡ଼ିସିନ୍ ନାଇଁ ଖାଇମି ନାଇଁ ମୁଇଁ କିଛି କରି ନାଇଁ ପାରେ। ମତେ ବହୁତ ବତରେ ହେଡ଼ିକ୍ ହଉଛେ। ତ ଇନ ଇଟା ଗୁଲାବଜାମୁ ଗୁଟେ, ଆପଣମାନେ ବି ଖାଇବେ କେଁ? ମୁଇଁ ତ ଚପ୍ କରି ଖାଇଦେନି ବୁଆକୁ, ବହୁତ ଟେଷ୍ଟି ଲାଗୁଥିଲା। ବିହାଘରନୁ ଆଣିଥିଲେ, ତ ଫ୍ରିଜ୍ରେ ରଖା ହେଇଥିଲା, ସବେ ଖାଇଥିଲା, ମୁଇଁ ଖାଲି ବସି ନାଇଁ ଖାଇଥିଲି। ତାପରେ ବିସ୍କୁଟ୍ ଗୁଟେ ଦୁଇଟା ଏନ୍ତା ଖାଇଲି। ତାପରେ ସେର୍ନି ଟିକେ ବାଇ ଖାଇନି କିନି ମତେ ମେଡ଼ିସିନ୍ ଖାଇବାର୍ ଅଛି ସେଥିର୍ଲାଗି ବୋଲିକରି, ନାଇହେଲେ ତ ମୁଇଁ ନାଇଁ ଖାଇ ଜାନିଛନ୍। ମୁଇଁ ସବୁ କାମ ସାରିଲା ପରେ ହିଁ ଖାଏସି। ତ ମୋର୍ ହେଇଗଲା, ଆର୍ ମୁଇଁ ଇନୁ ଆର୍ ଅଧିକା ନାଇଁ ଖାଇପାରେ ନା, ମତେ ଯେନ୍ତା ଲାଗ୍ଲା ନା ଯେ କିନି ମୁଇଁ ଆର୍ ନାଇଁ ଖାଇପାରେ ନା, ଅଧିକା ବାଗି ଲାଗୁଛେ। ତ ସର୍ଲା ମୋର୍ ଖାନା ପିନା। ତ ମେଡ଼ିସିନ୍ ଆର୍ ଗୁଟେ ଖାଇଦେସି, ଯେନ୍ଟାକି ମୁଇଁ ଖାଇକରି ଖାଇବାଟା ମାନେ ନାସ୍ତା କରି ସାରିଲା ପରେ ଖାଏସି। କିଛି ଅନ୍ନ ପେଟ୍କେ ଗଲେ ଯାଇକରି ଖାଇବାର୍ କଥା କିନି, ସେଟା ଖାଇକରି ଖାଇବାଟା ଏ। ତ ହେଥିର୍ଲାଗି ମୁଇଁ ତାପରେ ଖାଇ ଦଉଛେଁ। ଆରୁ ନାଇଁ ହେଲେ କିନି ନାଇଁ ବଞ୍ଚେ, ହେତ୍କି ବତରେ ମତେ ହେଡ଼ିକ୍ ହଉଛେ, ବହୁତ ମୁଡ଼୍ ଦରଦ ହଉଛେ। ତ ଫିର୍ ବି ଖୁସି ଖୁସି ମୁଇଁ କଥା ହେଇଦେସି। ଆରୁ ଇଟା କିନି ଖାଇସାରିଲା ପରେ ତୁରନ୍ତ ହିଁ ଆରାମ ଆଇସି, ଜାନିଛ, ତୁରନ୍ତ ହିଁ ଆରାମ ଆଇସି ମତେ।
କାଁ ଠକଲେ? ଆରେ ସେ କେ ନା ଦେଖ। ଥରା ପାନି ଆସିଛି। ପିଟ ଗୋଟେ ଦମକା। ଜିମିକି।
ଭିଡ଼ିଓ ବନା ଖରାପ ବାଜିଗଲା ବେଟା।
ଆୟୁକେ ଜଲାବାର ଲାଗି ଦେଖ କେତେଟା ଆମ୍ ଆଇଛନ୍ ଆଏଜ୍। ଏ ଗୁଟେ ଗୁଟେ ବି ତ ଖାଇ ହେବା କେଁ ଯେ।
ଗୋଟେ ଗୋଟେ ଖାଇବା। ଧୋଇ କରି ରଖିଦବ।
ଆଗରୁ ଆଗରୁ ଧୋଇଦେମି ନା। ପଛେ ଧୋଇମି ବୁଆ। ବାସ୍ନା। ବାସ୍ନା ଯେନ୍ତା ଦଉଛେ ହୋ, ନେଇ କହ ନା, ମୁଡ୍ ଖରାପ ହେଇଯିବା ବୁଆ। ଚାଲ ଫିର୍ ରଖିଦେଇଥିସି, ପଛେ ଧୋଇମି।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା 1। ମୁଇଁ ରାନ୍ଧୁଛେଁ ତ ବହୁତ ତନ୍ଦ୍ରା, ବହୁତ ତନ୍ଦ୍ରା, ବହୁତ ତନ୍ଦ୍ରା, କାରଣ ଦେବ ଆସିଗଲେ ନା। ଆରୁ ମୁଇଁ କିନି ମୋର ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବାଟା ହେଲେ କମ୍ ମୁସ୍କିଲ ଜିନିଷ ବୋଲଛ। ସବୁ କିନି ନାଇଁ କହନା, ମୋର ଏଇଟା ସେଟା ମାନେ ସବୁ ଗୁଞ୍ଜୁଲୁ ଗୋପ ହେଇଯାଇଥିଲା ଯେ କିନି ସବୁକେ ଠିକ୍ କରବାରେ କିନି ମତେ 1 ବାଜିଗଲା। ସବୁ କିଛି କିନି ଠିକ୍ କନି, ସେଟିଂ ଫିଟିଂ ମାନେ ମୋର ସବୁ ବିଗିଡ଼ି ଯାଇଥିଲା। ତ ସବୁ ବ୍ରାଉଜର, ତାପରେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ସେୟାରଚାଟ୍, ମୋଜ୍, ଏଇଟା ସବୁ ସବୁ। ତ ସେ ଭିତରେ କିନି 1 ବାଜିଗଲା। ମୁଇଁ ଭାବୁଛେ ଯେ ନାଇଁ ଆସନ୍ତା, ଦେଖିଲା ବେଳକେ ଏଟା ଆସିଗଲେ। ଦେଖା, ମୁଇଁ ଧର ଧର ମାରତ ମାରତ ଭେଜା ଖଟା ଟିକେ କରୁଛେଁ, ପଖାଳ ନାଇଁ କରବା, ଆଜ ଭାତ କରିଛେଁ। ତ କ୍ୟା କରାଯିବା କହ? ଇ ବାଟେ କାମ କରବ ବୋଲେ ଇଆଡ଼େ ନି, ଆର୍ ଇଆଡ଼େ କରବ ବୋଲେ ଇଆଡ଼େ ନି, ଗାଧି ଯାଇଛନ୍, ଫିର୍ ଆସିଲେ ଲଡ଼ବେ ଯେନ୍ ବତରେ କହନି।
ଯେନ୍ମାନେ କହେସନ୍ ଜଲ୍ଦି କା କାମ୍ ଶୈତାନ୍ କା ବୋଲିକରି କିନି ଏତେ ସୁସ୍ତା ହେଇକରି ଯେନ୍ ମୁଇଁ ଗହଲୁଥିନି, ଏଛନ୍ ଯଦି ଆସ୍ବେ ନି ଯଦି ମୁଇଁ ନାଇଁ ରାନ୍ଧବା ତାହେଲେ ବେଲେ ବହୁତ ଶନି ହେଇଯିବା। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ମୁଇଁ ସାରି ଦଉଛେଁ ଆର୍ ଜଲ୍ଦି ଜଲ୍ଦି ତନ୍ଦରା ତନ୍ଦରାରେ ଏଇଟା କରୁଛେଁ ସବୁ କାମ୍। ତ ମୁଇଁ କିନି ଆକ୍ଚୁଆଲି ସବୁ କିଛି ସେଟିଂ କରି ବସିଥିନି, ମୋଜ୍ରଟା, ସେୟାରଚାଟ୍ରଟା, ସବୁଥିଟା ଏଇଟା ମୁଇଁ। ହଁ, ମୋର୍ ସେୟାରଚାଟ୍ରେ ବି କୁଇନ୍ ଅଫ୍ ହାର୍ଟ ଅଛି, ଆରୁ ଇନ ବି କୁଇନ୍ ଅଫ୍ ହାର୍ଟ ଅଛି, ଲେକିନ୍ DP ସବୁଥି ଅଲଗା ଅଲଗାଟା ଦେଇଛେଁ। ଲେକିନ୍ ଇନଷ୍ଟାଗ୍ରାମରେ ମୋର୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଆରୁ ମୋର୍ ୟୁଟ୍ୟୁବ୍ରେ ବି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଅଛି। ତ ଆପଣମାନେ ଯାଇକରି ମତେ ଫଲୋ କରିପାରବେ ସବୁଥି। ତ ଏନ ଜଲ୍ଦି ଜଲ୍ଦି ରାନ୍ଧି ଦେସି ଆରୁ ଭେଜା ଖଟା ହେଇସାରିଲା ପରେ ଦେଖାସି ନା, ଆରୁ ବହୁତ ଲମ୍ବା ହେଇଯିବା ନହେଲେ ଭିଡ଼ିଓ। ତ ବସ୍ ସେଟା ଥିଲା କଥା। ତ ଫ୍ରେଣ୍ଡସ୍, ଇନ ତାପରେ ମୁଇଁ ସବୁ ଆମ୍କେ ଆନ୍ଲି ଆର୍ ଧୁଇ ଦଉଛେଁ। ଆର୍ ବହୁତ୍ ଲୋକ୍ କମ୍ପ୍ଲେନ୍ କରସନ୍, ତମେ ନାଇଁ ଧୁଇ କରି ଖାଏସ, ନାଇଁ ଧୁଇ କରି ଖାଏସ ବୋଲିକରି। ତ ହେନ୍ତା ନାଇଁ ସେ ଯେ ମୁଇଁ ସତ୍ କହିଲେ ହେବା କିନି, ମୁଇଁ ଟିକେ କେବେ ନାଇଁ ଧୁଇ କରି ବି ଖାଇଦେସି, କେବେ କେବେ ତ ମୁଇଁ ପୁଛି କରି ବି ଖାଇଦେସି। ମାନେ ଅଣ୍ଟା ନା ପୁଛି ଦେସି, ହାତେ ନା ପୁଛି ଦେସି, ଡ୍ରେସ୍ ନା ପୁଛି ଦେସି, କେଁ କେଁ ରୁମାଲ୍ ଥି ପୁଛି ଦେସି, ଟୁଆଲ୍ ଥି ପୁଛି ଦେସି, ଆର୍ ବି ମୁଇଁ ଖାଇଦେସି, ହେନ୍ତା ନାଇଁ ସେ। ତ ଆକ୍ଚୁଆଲି କିନି ମୁଇଁ ମୋର୍ ମାନବାର୍ ହିସାବରେ କିନି ଆମେ କେବେ କେବେ ମଇଲା ଜବଡ଼ାଟା ବି ମାନେ ଟିକେ ମାନେ ଏନ୍ତା ନାଇଁ ଧୁଆ ଧୁଇ କରିକିରି ବି ଖାଇଦେବାର୍ କଥା, କାରଣ ଆମେ କୀଟାଣୁ ସାଙ୍ଗେ ବି ସମ୍ପର୍କ ଠିକ୍ ବନେଇ କରି ରଖବାର୍ କଥା। ନାଇଁ ହେଲେ କିନି ଯଦି ଆମେ କେବେ କେବେ ଯଦି କିନି ଯଦି ଅବସ୍ଥାରେ ଖାଇଦେମୁ ନାଇଁ କେଁ, ତ ସାଙ୍ଗେ ସାଙ୍ଗେ ଆମ୍କେ ମାନେ ବେମାର୍ ସେମାର୍ ହେଇଯିବା, ଲୁଜ୍ ମୋସନ୍ ହେଇଯିବା, ଖାଁସି ସର୍ଦି ହେଇଯିବା, ଏନ୍ତା ହେଇଯିବା ମୁଇଁ ଭାବବାର୍ କଥା ଏ। ତାପରେ ଏଇଟା ତାଲ୍ ବି ଆନିକରି ଆସିଥିଲେ। ଆର୍ ଇ ତାଲ୍ କିନି ଏତେ ସାରା ତାଲ୍ ଦେଖ, 20 ଟଙ୍କାର ଖାଲି। ତ ଆମେ ସାବିତ୍ରୀ ବ୍ରତ ବେଲେ ଯଦି ଗୁଟେ ତାଲ୍କେ ଘିନ୍ମୁ ନି ଜୁର୍ଲା ତାଲ୍, ସେଟା ଫିର୍ 20 ଟଙ୍କା। ଇନ କିନି ଇଟା ନାଇଁ ହେଲେ ବି ଚାରିଟା ତାଲ୍ର ମଞ୍ଜି ସାୟଦ୍ ମତେ ହେନ୍ତା ଲାଗୁଛେ। ପୁରା ଏତେ ସାରା ତାଲ୍। ତ ଆପଣମାନେ କେବେ ଟେଷ୍ଟ କରିଛନ୍? ବହୁତ ଟେଷ୍ଟି ଲାଗ୍ସି। ଆରୁ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଚୁପି ଚୁପି ଖାଇଛନ୍ ବହୁତ ଟେଷ୍ଟି ଲାଗ୍ସି। ତ ଇଟାର କିନି ପହେଲା ଧୁଇ ଦେଇକରି ତାପରେ ତାର୍ ଚୁପାକେ ଯେନ୍ ଛଡ଼େଇ ଦବ କିନି, ଚୁପାକେ ଛଡ଼େଇ ଦେଇକରି ତାପରେ ଖାଏସନ୍। ଆରୁ ବସ୍ ହେନ୍ତା ଯେନ୍ତାକି ସେ ନଡ଼ିଆ ନାଇଁ କେଁ, ନଡ଼ିଆ ଟାଇପ୍ରଟା ଏ। ତ ମୁଇଁ ଯେନ୍ ମତରେ କହେସିଁ ସତେ କିଏ ନାଇଁ ଦେଖିଥିବା ବାଗି କଥା କହେସିଁ, ଆମର୍ ଓଡ଼ିଶାର ଲୋକ୍ କିଏ ତାଲ୍ ନାଇଁ ଦେଖବାର୍ ଆର୍ ନଡ଼ିଆ ନାଇଁ ଦେଖବାର୍ କହ। ତାପରେ ଇଟା ଏବେକା ତୁନ୍କେ ଟିକେ ଘାଣ୍ଟି ଦେସି, କେନ୍ତା ହେଲା ନା। ଆର୍ ବହୁତ ତପୁଥିଲା ବୁଆ, ମୋର୍ ହାତ୍ ପୁଡ଼ି ଯିବା, ଆର୍ ଫିର୍ ବି ତନ୍ଦ୍ରା ହଉଥିନି। ତ ଦେବ୍ କିନି ଆଜି ବହୁତ ଖରା ଚିଆଁଲା ବେଲିଆ ଟିକେ ବାଗି ଶୁଇ ପଡ଼ିଛନ୍। ତ ସେ ଶୁଇଲା ଭିତରେ ମୁଇଁ କରି ପକାସି କାମ୍ ବୋଲଛେଁ।
ଇନ ଭାତ ହେଲା ପରେ ଝଟସେ କାଢ଼ିକରି ପଟସେ ଦେବକେ ଦେଇ ଦଉଛେଁ। ତ ଭିଡ଼ିଓ କିନି ଇନ ଏଣ୍ଡ କରଛେଁ। ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ। କାଣା ଭେଜା ଝୋଲ ହେଲା ପରେ ଆମେ ନା ଭେଜା କହିସୁଁ, ଗଲେ ନାଇଁ କହିବ ମତେ। ଆମ୍ ଭେଜା ଚଟନି, ବାଇଗଣ ଭର୍ତ୍ତା କର୍ମି ବୋଲଥିନି, ବାକି କରି ନି ପାରଲି, କାଁ କରବ, ଇ ଭିଡ଼ିଓ ଚକ୍କରରେ ହିଁ ସବୁ ହେସି। ତ ଚାଲନ୍ ରସି ଆଜି, ବାଏ ବାଏ, ଟେକ୍ କେୟାର। ଆପଣ ବି ଖାଇ ପକାନ୍ ଜଲ୍ଦି ଜଲ୍ଦି ଯାଇକରି, ଆମେ ବି ଖାଇଦେଉଛୁ। ହଁ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ ନାଇଁ ପାସରିବେ।